ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ଚାଲନ୍ତୁ ଆମେ ବନେଇବା ସରୁ ସିମେଇରେ କ୍ଷୀରି, ଯାହା ବହୁତ ସ୍ୱାଦିଷ୍ଟ। ଆବଶ୍ୟକ ହେଉଥିବା ସାମଗ୍ରୀ ଦେଖନ୍ତୁ, ଏଠି ମୁଁ ପୁରା ସରୁ ସରୁ ସିମେଇ ନେଇଛି, 2 ପ୍ୟାକେଟ୍ କ୍ଷୀର ନେଇଛି, ଗୋଟେ କଣ୍ଡେନ୍ସ ମିଲ୍କ ନେଇଛି, ଏଥିରେ ଆମେ ଅଧା ୟୁଜ୍ କରିବା, ଅଧା କପ୍ ଚିନି ନେଇଛି, ଗୋଟେ ଚିମୁଟା ଲୁଣ ନେଇଛି, ଏଇସବୁ ଡ୍ରାଏ ଫ୍ରୁଟ୍ସ ନେଇଛି, ଗୋଟିଏ ତେଜପତ୍ର, 4ଟି ଗୁଜୁରାତି। ତ ଏଇ ଡ୍ରାଏ ଫ୍ରୁଟ୍ସ ଦୁଇଟାକୁ ଟିକେ କାଟିଦେବା। ଏଇଭଳି ଛୁରୀ ସାହାଯ୍ୟରେ ଆପଣ ଏମିତି ଟିକେ ଟିକେ ଖଣ୍ଡ କରିକି ତାକୁ କାଟିଦେବେ, ଯାହାଫଳରେ କି ଏଗୁଡ଼ା ଭାଜିବା ଦ୍ୱାରା ବହୁତ ଭଲ ସ୍ୱାଦ ଆସିଥାଏ। ଯଦି ପୁରା ଗୋଟା ଗୋଟା ପକାଇବେ ତ ଭଲସେ ସେସବୁ କ୍ଷୀରରେ ଭିଜି ନଥାଏ, ଯାହାଫଳରେ କି ଭଲ ସ୍ୱାଦ ଆସେନି। ତ ଆପଣ ଏମିତି ଛୋଟ ଛୋଟ କରିକି କାଟିଦେବେ। ଡ୍ରାଏ ଫ୍ରୁଟ୍ସକୁ ମୁଁ ଏବେ କାଟି ନେଇଛି। ଏଠି ଗୁଆ ଘିଅ ନେଇଛି। ଏଠି ଦେଖିପାରୁଥିବେ ମୁଁ କାଚର ବର୍ତ୍ତନ ନେଇଛି, ଯେଉଁଟା ମାଇକ୍ରୋୱେଭ୍ ପ୍ରୋଟେକ୍ଟେଡ଼। ତ ସେଇଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ନେଇଯାଉଛି, ଯେଉଁ ସବୁ କାଟିକି ରଖିଥିଲି ସେଇ ଡ୍ରାଏ ଫ୍ରୁଟ୍ସ ସବୁ ଏଥିରେ ଏକା ସାଥିରେ ନେଇଯିବି। ମୁଁ ଏଇ ଯେଉଁ ପ୍ରୋସେସ୍ କରୁଛି ଏଇଟା ଆପଣ ଅଲଗା ପ୍ରୋସେସ୍ରେ ବି କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ସାରୁଛି, ତାପରେ ଆପଣଙ୍କୁ କହୁଛି। ସବୁ ଡ୍ରାଏ ଫ୍ରୁଟ୍ସକୁ ମିଶାଇ ଦେଲି ଏବଂ ସେଥିରେ ଗୁଆ ଘିଅ ଅଳ୍ପ କିଛି ୟୁଜ୍ କରୁଛି। ଗୁଆ ଘିଅ ମୋର ଆଉ କେଉଁଠି ବି ଦରକାର ପଡ଼ିବନି, ସେଥିପାଇଁ ଏଥିରେ ମୁଁ ଅଧା ଚାମଚ ଗୁଆ ଘିଅ ନେଉଛି। ମାତ୍ର ଅଧା ଚାମଚ ଗୁଆ ଘିଅ ହିଁ କେବଳ ଦରକାର ପଡ଼ିବ, ଆଉ କ୍ଷୀରି ଟୋଟାଲି ଗୁଆ ଘିଅ ଦରକାର ପଡ଼ିବନି। ଯଦି ଆପଣ ନର୍ମାଲ୍ ସିମେଇ ୟୁଜ୍ କରୁଛନ୍ତି ତାହେଲେ ଆପଣ ସିମେଇକୁ ଭାଜିବା ପାଇଁ ଗୁଆ ଘିଅ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଟା ଯେହେତୁ ସରୁ ସିମେଇ ନେଇଛି ଏଥିରେ କିଛି ଦରକାର ପଡ଼ିବନି ସେମିତି। ଏବେ ଦେଖନ୍ତୁ ମୁଁ ମାଇକ୍ରୋୱେଭ୍ ପାଖକୁ ଯାଇଛି, ମୋର ଯେଉଁ ରଖିଥିଲି ଡ୍ରାଏ ଫ୍ରୁଟ୍ସ ତାକୁ ଏଥିରେ ମିକ୍ସ ଡ୍ରାଏ ଫ୍ରୁଟ୍କୁ ବସେଇ ଦେଉଛି। ଗୁଆ ଘିଅ ପକେଇକି ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ମୁଁ 1 ମିନିଟ୍ ଦେଉଛି। ଆପଣ ଚାହିଁବେ ଯଦି ଏମିତି ଡ୍ରାଏ ଫ୍ରୁଟ୍ସକୁ ଏମିତି ମାଇକ୍ରୋୱେଭ୍ରେ ଯଦି ନ କରୁଛନ୍ତି ତାହେଲେ ଆପଣ ଡାଇରେକ୍ଟ ଗୋଟା ଗୋଟା ଭାଜି ଦିଅନ୍ତୁ, ମାନେ ଭାଜି ଦିଅନ୍ତୁ, ନହେଲେ ଛାଣି ବି ଦିଅନ୍ତୁ। ଛାଣି ସାରିକି ତାକୁ ତାପରେ ଖଣ୍ଡ କରିବେ। କିନ୍ତୁ ମୁଁ ଯେହେତୁ ଆଗତୁରା ଖଣ୍ଡ କରିଛି ତ ମୁଁ ମାଇକ୍ରୋୱେଭ୍ରେ ତାକୁ ଏମିତି ଏମିତି କରିକି ମୁଁ 3 ମିନିଟ୍ ତାକୁ ଭାଜିବି। ଏକା ସାଙ୍ଗରେ 3 ମିନିଟ୍ ଦେବିନି। ଦେଖନ୍ତୁ ମୁଁ 1 ମିନିଟ୍ ଦେଇସାରିଲି, ତାପରେ ଖୋଲିକି ଆଉ ଥରେ ତାକୁ ଗୋଳଉଛି, ତାପରେ ଆଉ ମୁଁ 1 ମିନିଟ୍ ଦେବି। ଏଇଭଳି ପ୍ରୋସେସ୍ କରିକି ଆପଣ ବାଦାମ ବି ଭାଜିପାରିବେ, କିଛି ବି ଡ୍ରାଏ ଫ୍ରୁଟ୍ସ ସବୁ ଆସେ, ମାନେ କାଜୁ, ବଡ଼ ବଡ଼ ଗୋଟା ଗୋଟା କାଜୁ, ତାପରେ ଆପଣ ଏମିତି ଟିକେ ଅଲିଭ୍ ଅଏଲ୍ ପକାଇକି ଆପଣ ଏମିତି ବି କରିକି ତାପରେ ଲୁଣ ପକାଇକି ଲଙ୍କାଗୁଣ୍ଡ ପକାଇକି ବି ସେଇଟା ଗୋଟେ ବହୁତ ଟେଷ୍ଟି ଆସେ, ସେମିତି ବି କରିପାରିବେ। ଏମିତି ଯାହା ବି ଡ୍ରାଏ ଫ୍ରୁଟ୍ସ ଭାଜିବାର ଅଛି ତ ଆପଣ 3 ମିନିଟ୍ 1 ମିନିଟ୍ କରିବେ, ତାକୁ ମଝିରେ ମଝିରେ ଖୋଲିକି ତାପରେ ଯେମିତି ମୁଁ କରୁଛି। ଏଇଟା ଲାଷ୍ଟ ପ୍ରୋସେସ୍ ମୋର। ତାପରେ ଦେଖିବେ ବହୁତ ବଢ଼ିଆ ସେ ଭାଜି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଉଛି, ତା ଉପରେ ଗୋଟେ ହଣ୍ଡା ବସେଇଛି। ହଣ୍ଡା ଟିକେ ଗରମ ହେଲା ପରେ ମୁଁ ସେଥିରେ ଯେଉଁ 2 ଲିଟର କ୍ଷୀର ନେଇଥିଲି ତାକୁ ଏବେ ନେଇଯିବି। ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଏ କ୍ଷୀରି ମୁଁ ବହୁତ ବହଳିଆ କରୁଛି। ଯଦି ଆପଣଙ୍କୁ ପାଣିଆ ପସନ୍ଦ ସିମେଇଁ କ୍ଷୀରି ତ ଆପଣ ଏଥିରେ ଆଉ ପାଣି ମିଶାଇ ପାରିବେ, ନହେଲେ ଆଉ ଏକ୍ସଟ୍ରା କ୍ଷୀର ଦେଇପାରିବେ। କିନ୍ତୁ ମୁଁ ଏଇଟା ଯେହେତୁ ପୁରା ବହଳିଆ କରିବି ସେଥିପାଇଁ ଏଥିରେ ନା ପାଣି ଆଉ ଏକ୍ସଟ୍ରା ମିଶାଉଛି ନା ଆଉ କ୍ଷୀର ଏକ୍ସଟ୍ରା ମିଶାଉଛି, ସେଥିପାଇଁ ନର୍ମାଲ୍ ଏମିତି କରୁଛି। କ୍ଷୀର ନେଇଗଲି। ତ ବର୍ତ୍ତମାନ ଏବେ ଟିକେ କ୍ଷୀର ଗରମ ହେବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିବି, ପାଖାପାଖି 5ରୁ 7 ମିନିଟ୍। ଆଞ୍ଚ ପୁରା ସ୍ଲୋରେ ରଖିବି। ଏବେ ଦେଖନ୍ତୁ ମୋର କ୍ଷୀର ପୁରା ଭଲସେ ଗରମ ହେଇକି ଉତୁରି ବି ଆସୁଥିଲା, ତ ମୁଁ ତାପରେ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖିବେ ଭଲସେ କ୍ଷୀର ଉତୁରି ନଯାଏ ଯେମିତି। ତାପରେ ଏମିତି ତାକୁ ମଝିରେ ମଝିରେ ଚଲାଉଥିବେ ଆଉ ଟିକେ ଟିକେ ସମୟ ଛାଡ଼ି ଦେଉଥିବେ, ଯାହାଫଳରେ କି ଟିକେ କୋରୁଅ ଟାଇପ୍ର ବସିଲେ କ୍ଷୀରିଟା ବହୁତ ଟେଷ୍ଟି ହେବ। ତ ସେଥିପାଇଁ ଦେଖନ୍ତୁ ମୁଁ ଟିକେ ଟିକେ କୋରୁଅ ଭଳିଆ ବସେଇ ଦେଇଛି।
ଦେଖନ୍ତୁ ଏଇଠି ମୋର କ୍ଷୀର ପୁରା ବହଳିଆ ହେଇ ଆସିଲାଣି, ଗାଢ଼ା ହେଇଗଲାଣି କ୍ଷୀର। ତାକୁ ମଝିରେ ଏମିତି ଚଲେଇ ଦେଉଥିବେ, ଯେମିତି ମୁଁ କହିଲି ଆପଣ ତଳେ ଲଗାଇବା ପାଇଁ। ଯଦି ପୁରା ଲଗାଇଦେବେ ତାହେଲେ କ୍ଷୀରିର ଟେଷ୍ଟ ଜମା ବି ଭଲ ଲାଗିବନି। ଆପଣ ମଝିରେ ମଝିରେ ଚଲାଉଥିବେ, ଅଳ୍ପ ଟିକେ ଲାଗିଲେ ସେ କୋରୁଅଟାର ବାସ୍ନା ଭଲ ଲାଗେ, କିନ୍ତୁ ପୋଡ଼ିଗଲେ ଭଲ ଲାଗିବନି। ମୁଁ ଏବେ ତେଜପତ୍ର, ଗୁଜୁରାତି ଏସବୁକୁ ସେଥିରେ ଦେଇଦେଉଛି। ଆଉ ଏଇସବୁ ହେଉଛି ଡ୍ରାଏ ଫ୍ରୁଟ୍ର ଗୁଣ୍ଡ ହେଇଯାଇଥିଲା, ସେସବୁ ମଧ୍ୟ ଏଥିରେ ଦେଇଦେଉଛି, ଯାହାଫଳରେ କି ବହୁତ ଭଲ ଟେଷ୍ଟ ଆସିବ। ଏବେ ୟାକୁ ଟିକେ ମିକ୍ସ କରି ନେବା।
ତା ଉପରେ ମୁଁ ରଖିଥିବା କଣ୍ଡେନ୍ସ ମିଲ୍କ ପକାଇବି। ଯଦି ଆପଣ କ୍ଷୀର ଅଧିକ ଦେଉଛନ୍ତି, କଣ୍ଡେନ୍ସ ମିଲ୍କ ଏତେ ଦେବା ଦରକାର ନାହିଁ, କାହିଁକିନା କଣ୍ଡେନ୍ସ ମିଲ୍କ ଟୋଟାଲି ବି ଦେବା ଦରକାର ନାହିଁ। ଆପଣ ଯଦି 3 ଲିଟର କ୍ଷୀର ନେଉଛନ୍ତି, କ୍ଷୀରକୁ ଟିକେ ଅଧିକ ସମୟ ବସେଇକି ରଖିବେ, ପାଖାପାଖି ଦେଢ଼ ଘଣ୍ଟା ଉପରେ ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ସେମିତି ରଖୁଛନ୍ତି, ତାହେଲେ କଣ୍ଡେନ୍ସ ମିଲ୍କ ବିଲକୁଲ ନ ୟୁଜ୍ କଲେ ବି ଚଳିବ। ଯେହେତୁ ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି, କଣ୍ଡେନ୍ସ ମିଲ୍କ ମିଠା ଥାଏ ଆଉ ବହଳିଆ ଥାଏ, ସେଥିପାଇଁ ମୁଁ 2 ଲିଟର କ୍ଷୀର ନେଲି। କଣ୍ଡେନ୍ସ ମିଲ୍କ ମିଠା ଯେହେତୁ, ସେଥିପାଇଁ ମୁଁ ହାଫ୍ କପ୍ ଚିନି ନେଇଛି। ଯଦି ଆପଣ 3 ଲିଟର କ୍ଷୀର ନେଇକି ଆପଣ ଯଦି ସିମେଇ ବନାଉଛନ୍ତି, ତାହେଲେ କଣ୍ଡେନ୍ସ ମିଲ୍କ ୟୁଜ୍ କରୁନାହାନ୍ତି, ତାହେଲେ 1 କପ୍ ଚିନି ନେବେ। କଣ୍ଡେନ୍ସ ମିଲ୍କ ପକାଇବା କ୍ଷଣି ଆପଣ ସାଙ୍ଗେ ସାଙ୍ଗେ ତାକୁ ଟିକେ ଚଲେଇଦେବେ, ନହେଲେ ସେଇଟା ବି ତଳେ ପଶିଯିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମିକ୍ସ କରି ନେଉଛି। କ୍ଷୀର ସହିତ ସେଇଟା ଭଲସେ ମିକ୍ସ ହେଇଯିବା ଦରକାର। କ୍ଷୀର ଦେଖନ୍ତୁ ମୋର କେତେ ଗାଢ଼ା ହେଇଗଲା। ବର୍ତ୍ତମାନ ମୁଁ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜିକି, ତାକୁ ଏଥିରେ ପକାଇ ଦେଉଛି। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ରଖୁଛି, ଯେଉଁଟାକି ଗାର୍ନିସିଂ ପାଇଁ ୟୁଜ୍ କରିବି। ବାକି ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଘିଅ ଯେଉଁ ଭାଜିଥିଲି, ସେ ଅଳ୍ପ କିଛି ଘିଅ ସେଥିରେ ଅଛି, ସେଇଟାକୁ ମଧ୍ୟ ମୁଁ ସେଥିରେ ପକାଇ ଦେଉଛି, ଯାହାଫଳରେ କି ବହୁତ ଭଲ ବାସ୍ନା ଆସିବ। କାହିଁକିନା ସିମେଇ କ୍ଷୀରିରେ ଆମେ ବିଲକୁଲ ଘିଅ ୟୁଜ୍ କରୁନାହାନ୍ତି, ତ ସେଇ ଡ୍ରାଏ ଫ୍ରୁଟ୍ସରେ ଯାହା ଘିଅ ଅଛି ସେଇ ସବୁ ହିଁ ଭଲ ବାସ୍ନା କରାଇବ। ଏକ୍ସଟ୍ରା ଘିଅ ଆଡ଼୍ କରିବା ବି ଆବଶ୍ୟକ ନାହିଁ। ଏବେ ତାକୁ ଭଲସେ ମିକ୍ସ କରିଦେବା ଆମେ। ଦେଖନ୍ତୁ, ଉପରେ ଘିଅ ସବୁ ୟେଲୋ ୟେଲୋ କଲର୍ ଦେଖାହେଲାଣି ଆଉ ଫୁଟୁଛି। ଏବେ ଏଇଟା ପୁରା ପ୍ରସ୍ତୁତ ହେଇଗଲାଣି, ମାନେ ଆମେ ଏଥିରେ ଚିନି ପକାଇଦେବା। ଆପଣ ଦେଖିଥିବେ, ଚାଉଳ କ୍ଷୀରି ହେଉ କିମ୍ବା ନର୍ମାଲ୍ ସିମେଇ କ୍ଷୀରି ହେଉ, ସିମେଇ ପକାଇ ସାରିଲା ପରେ, ସେସବୁ ହେଇସାରିଲା ପରେ ଚିନି ପକାନ୍ତି, କିମ୍ବା ସୁଜି କ୍ଷୀରି ହେଉ, ଯେଉଁଥିରେ ବି ହେଉ। କିନ୍ତୁ ଏଥିରେ ମୁଁ ଆଗେ ଚିନି ପକାଇଲି, କାହିଁକିନା ଏ ସିମେଇ ବହୁତ ପତଳା। ମୁଁ ଆପଣଙ୍କୁ ଦେଖେଇବି କେତେ ପତଳା, ହାତରେ ଧରିକି ଦେଖେଇବି। ଏବେ ସେଥିରେ ଅଧା ଚିମୁଟା ଲୁଣ ଦେଉଛି। ଗୋଟେ ଚିମୁଟା ନେଇଥିଲି, ହେଲେ ଅଧା ଚାମଚ ଚିମୁଟା ଦେଲି, କାହିଁକିନା ଏଥିରେ ଲୁଣ ବେଶୀ ଦେଲେ ଭଲ ଲାଗିବନି, କାହିଁକି କ୍ଷୀର ବହୁତ କମିଗଲାଣି ଦେଖନ୍ତୁ, ସେଥିପାଇଁ ଅଧା ଚିମୁଟା ଦେଲି। କ୍ଷୀରରେ ବହୁତ ଜଣ ଲୋକ କହନ୍ତି ଚିନି ଯେଉଁ ଲୁଣ ପକାଇବା ଆବଶ୍ୟକ ଭଲ ନୁହେଁ ଦେହ ପାଇଁ। ସେଇଟା ସତ କଥା, ଲୁଣ ପକାଇବା ଭଲ ନୁହେଁ, କିନ୍ତୁ ଟିକିଏ ଲୁଣ ପକାଇଲେ କ'ଣ କି ତା'ର ଯେଉଁ ଟେଷ୍ଟଟା ନା ବହୁତ ଭଲ ଆସେ। ସେଥିପାଇଁ ମୁଁ ହାଫ୍ ଚିମୁଟା ଲୁଣ ଦେଲି, ବେଶୀ ଦେଲିନି। ଏବେ ବହୁତ ବଢ଼ିଆ ସେ ମାନେ ଉତୁରିଲାଣି କ୍ଷୀର। ଯେତେବେଳେ ଆପଣ ଉତୁରି ଆସୁଥିବ, ତାହେଲେ ଉପରେ ଗୋଟେ କାଠ ପିଠା ହେରିକା ଦେଇଦେବେ। ଦେଖନ୍ତୁ, ମୁଁ ସିମେଇ ଦେଖାଉଛି କେତେ ପତଳା ସିମେଇଟା। ଏବେ ସେଇଟା ଆପଣ ଏମିତି ଖଣ୍ଡ କରିକି ପକାଇ ପାରିବେ, ନହେଲେ ପୁରା ସେମିତି ଲମ୍ବା ଥିଲେ ବି ପୁରା ଲମ୍ବାଟା ପକାଇଦେବେ। ମୁଁ ପ୍ରାୟତଃ ସେମିତି ଲମ୍ବାଟା ହିଁ ପକାଇ ଦେଉଛି। ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି, କାହିଁକିନା ଏଥିରେ ଯେଉଁ ଯେତିକି ଗରମ ଅଛି କ୍ଷୀର, ସେ ସିମେଇ ସେତିକିରେ ହିଁ ହେଇଯିବ। ତ ବିଲକୁଲ ହିଁ ଗ୍ୟାସ୍ ଆଉ ଜଳାଇବା ଆବଶ୍ୟକ ନାହିଁ। ଆକୁ ଏମିତି ଘାଣ୍ଟିକି ଗୋଳେଇ ଦେଉଥିବେ ଭଲସେ। ଦେଖନ୍ତୁ, ପକଉ ପକଉ ସିମେଇ କେତେ ନରମ ହେଇଗଲାଣି। ଧୀରେ ଧୀରେ ସିମେଇ କ୍ଷୀର ବି ପିଇଯିବ, ତ ସେଥିପାଇଁ ଟିକେ ପାଣିଆ ନିହାତି ରଖିଥିବେ, ନହେଲେ ପୁରା କାଠୁଆ ହେଇଯିବ। ବେଶୀ କାଠୁଆ ହେଲେ ଭଲ ଲାଗିବନି। ମୁଁ ଯେଉଁ ସିମେଇଟା କରିଛି ଆପଣମାନଙ୍କୁ ଦେଖେଇବି, ଜଷ୍ଟ ନର୍ମାଲ୍, ନାହିଁ ପାଣିଆ ନାହିଁ କାଠୁଆ। ଏମିତି ତାକୁ ଚଲାଉଥିବେ ମଝିରେ ମଝିରେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଥିବେ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି, ସିମେଇ ବି ଧୀରେ ଧୀରେ ସିଝି ଆସିଲାଣି। ଏବେ ମୋର ସିମେଇଁ କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଆଉ ଟିକେ ସମୟ ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଯେତେ ଥଣ୍ଡା ହେବ, ଏଇଟା ଟିକେ ସେତେ ବହଳିଆ ହେଇଯିବ। ସିମେଇଁ କ୍ଷୀରିକୁ ମୁଁ ବର୍ତ୍ତମାନ ଏକ ସର୍ଭିଂ ବାଉଲରେ ବାହାର କରିନେଇଛି। ଏଥିରେ ରଖିଥିବା ଯେଉଁ ଡ୍ରାଏ ଫ୍ରୁଟ୍ସ ମୁଁ କିଛି ଅଳ୍ପ କିଛି ରଖିଥିଲି, ସେଇଟାକୁ ଉପରେ ଦେଇଦେଉଛି, ଯାହାଦ୍ୱାରା ସୁନ୍ଦର ଦେଖାହେବା ସହିତ ଆଉ ଟିକେ ଟେଷ୍ଟ ମଧ୍ୟ ଭଲ ଆସିବ। ୟାକୁ ଆପଣ ଏମିତି ଗରମ ଗରମ ବି ଖାଇପାରିବେ। ଯଦି ଫ୍ରିଜରେ ରଖୁଛନ୍ତି, ତା'ର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ଏସବୁ ମୁଁ ଥଣ୍ଡା ହେଲା ପରେ ସର୍ଭ କରୁଛି। ମୋ ସିମେଇଁ କ୍ଷୀରିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣାଇବେ।
ଆପଣମାନଙ୍କୁ ଯଦି ସରୁ ସିମେଇଁ କ୍ଷୀରିର ରେସିପି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଢେର ସାରା ସେୟାର କରନ୍ତୁ, ଢେର ସାରା ଲାଇକ୍ ଦିଅନ୍ତୁ, ଯାହାଫଳରେ କି ମୋତେ ନୂଆ ନୂଆ ରେସିପି କରିବା ପାଇଁ ଉତ୍ସାହ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।